ସିଡ଼ି ତଳେ କେବେ ହେଲେ ଭୁଲରେ ବି ଏହି ସମସ୍ତ ଜିନିଷ ରଖନ୍ତୁ ନାହିଁ। ସିଡ଼ି ତଳେ ଜୋତା, ଚପଲ, ଆଲମାରି ଏବଂ ପଇସା ଓ ଗହଣା ଆଦି ରଖନ୍ତୁ ନାହିଁ। ସିଡ଼ି ତଳେ ଜୋତା, ଚପଲ ଆଦି ରଖିଲେ ଘରର ସଦସ୍ୟମାନଙ୍କୁ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼ିପାରେ। ସିଡ଼ି ତଳେ ଭୁଲରେ ବି ପୂଜା ଘର, ବାଥରୁମ୍ ଏବଂ ରୋଷେଇ ଘର ଆଦି ବନାନ୍ତୁ ନାହିଁ। ଏପରି କଲେ ଘରର ସୁଖ ଶାନ୍ତି ଆଦିର ଅଭାବ ହୋଇଥାଏ। ସିଡ଼ିକୁ ସବୁବେଳେ ଯୁକ୍ତ ସଂଖ୍ୟାରେ ରଖିଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ସେହିପରି ସିଡ଼ି ତଳେ ସବୁବେଳେ ବ୍ୟବହାର ହେଉଥିବା ରୁମ୍ ବନାନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହାକୁ ଅନୁଚିତ ମନାଯାଏ। ଏହାଦ୍ୱାରା ଘରେ ଗରିବତ୍ୱ ବାସ କରିଥାଏ। ସିଡ଼ିର ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବା ବହୁତ ଜରୁରୀ। ସିଡ଼ି ଘରର ଦକ୍ଷିଣ ପଟେ ହେବା କଥା ନୁହେଁ। ସିଡ଼ିର ସଠିକ୍ ଦିଗ ଉତ୍ତରରୁ ପଶ୍ଚିମ ହେବା କଥା। ବାସ୍ତୁଶାସ୍ତ୍ର ହିସାବରେ ସିଡ଼ି ତଳେ କେବେ ବି ନିଜ ପରିବାର ଲୋକଙ୍କ ଫଟୋ ରଖିବା କଥା ନୁହେଁ। ଏମିତି କଲେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ିଥାଏ। ସିଡ଼ି ବନେଇଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବେ? ସିଡ଼ି ଚଉଡ଼ା ହେବା ଦରକାର, ତା ଉପରେ ପର୍ଯ୍ୟାପ୍ତ ଆଲୋକ ପଡ଼ିବା ଦରକାର। ସିଡ଼ିର ଦୁଇପଟ କବାଟ ରହିବା ନିହାତି ଆବଶ୍ୟକ। ଆପଣ ସିଡ଼ି ତଳେ କୌଣସି ମଧ୍ୟ ଜାଗାରେ ଗଛ ଲଗାଇ ପାରିବେ। ସିଡ଼ି ସବୁବେଳେ ଘରର ପ୍ରବେଶ ଦୁଆର ପାଖରୁ ହିଁ ଆରମ୍ଭ ହେବା ଉଚିତ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।